ଷ୍ଟାର୍ଟ କରିବା ପୂର୍ବରୁ ଆଜି କହୁଛି, ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ଆଜି ପ୍ରଭୁଙ୍କୁ ସୁନାରେ ପୁରା ସଜା ହେଇଥାଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଆଣ୍ଡ ମୋର ତ ସେତିକି ସୌଭାଗ୍ୟ ନାହିଁ ଯେ ମୁଁ ଯାଇକି ଠାକୁରଙ୍କୁ ଦେଖିପାରିବି। ଠାକୁରଙ୍କ ଡୋରି ଏଯାଏଙ୍କେ ଲାଗୁନି। ଆଜିକୁ ମୋ ଜନ୍ମରୁ ଆଜିକୁ ହେବ ମୋତେ 21-22 ବର୍ଷ। ମୁଁ 21-22 ବର୍ଷ ଭିତରେ କେବେ ବି ରଥଯାତ୍ରା ଦେଖିନି। ଗୋଟେ ଜିନିଷ ଆଜି ଜାଣିଲି, ଆପଣଙ୍କ ପାଖରେ କେତେ ପଇସା କାହିଁକି ନଥାଉ, ଆପଣଙ୍କ ପାଖରେ କେତେ ଗାଡ଼ି ମଟର କାହିଁକି ନଥାଉ, ଆପଣଙ୍କ ଘରେ ପାଞ୍ଚ ପାଞ୍ଚଟା କାର୍ ନଥାଉ, ବାଇକ୍ ଥାଉ, ଆପଣଙ୍କର ପାଖରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ କାହିଁକି ଅଧିକା ନ ହେଇଥାଉ, କିନ୍ତୁ ଯେତେବେଳେ କଥା ଠାକୁରଙ୍କ ଦର୍ଶନରେ ଆସେ, ସିଏ ଯେଉଁଠି ବି ହଉ, ପୁରୀ ହଉ କି ମାନେ ଚାରିଧାମ ଯେଉଁଟା ତୀର୍ଥ କରନ୍ତି, ତୀର୍ଥଧାମ ହଉ କାହିଁକି ନ ହଉ, ଯେଉଁ ଯାଇକି ତୀର୍ଥଧାମକୁ ଛାଡ଼ିକି ଅଦର ଜିନିଷକୁ ବି, ମାନେ ଅଦର ଜାଗାକୁ ବି ଆପଣ ଧରି ଦିଅନ୍ତୁ ଠାକୁରଙ୍କର ପ୍ଲେସ୍ କିଛି, ଯେଉଁ ଯାଇକି ଠାକୁର ଇଚ୍ଛା କରିନାହାନ୍ତି, ଯେଉଁ ଯାଏଁ ଭଗବାନ ଆପଣଙ୍କୁ ତାଙ୍କ ପାଖକୁ ଡାକିନାହାନ୍ତି, ସେ ଯାଇକି ଆପଣଙ୍କର ଏ ପଇସା, ଆପଣଙ୍କର ଗାଡ଼ି କୌଣସି କାମରେ ଆସିବନି। ମାନେ ଯଦି ଠାକୁରଙ୍କ ଇଚ୍ଛା ଯେବେ ବି ଆସିବ, ଯାହା ପାଖକୁ ବି ଆସିବ, ଯଦି ଆପଣଙ୍କ ପାଖ ପର୍ସରେ ଟଙ୍କେଟେ ନଥାଉ ପଛେ, ଆପଣଙ୍କ ପାଖରେ ଗାଡ଼ି ନଥାଉ, ପାଖରେ ପଇସା ନଥାଉ, କିନ୍ତୁ ଭଗବାନଙ୍କର ଇଚ୍ଛା ଥିବ ଯଦି ନା, ଆପଣ କେଉଁ ବାଟରେ ବି ଯାଇକି ତାଙ୍କୁ ଦେଖା କରିକି ଆସିପାରିବେ। ମାନେ ଏଇଟା ହେଉଛି କ'ଣ କହିଲେ, ଠାକୁରଙ୍କର ଡାକରା ଯେଉଁ କୁହନ୍ତି, ସେଇଟା ହେଉଛି। ଆଉ ଯେତେବେଳେ ବି ଆପଣଙ୍କୁ ଏମିତି ଚାନ୍ସ ମିଳୁଛି, ଭଗବାନଙ୍କୁ ଆପଣଙ୍କୁ thank you କହିବା କଥା କି ଏତେ ବଡ଼ ସୁଯୋଗ, କେତେ କେତେ ଲୋକ ଅଛନ୍ତି ମିଳୁନି, କିନ୍ତୁ ଆମକୁ ମିଳିଗଲା। ଆମେ ସେତିକି ଭାଗ୍ୟବାନ କି ଭଗବାନଙ୍କ ଡାକରା ଆମକୁ ମିଳିଛି। ମାନେ ନିଜକୁ ସେତିକି ଖୁସି ମାନିବା ଦରକାର କି ଯାହା ହଉ ଆମକୁ ସେ ସୁଯୋଗ ମିଳିଲା ଏତେ ଲୋକଙ୍କ ଭିତରେ। ଆପଣ ପୁରୀରେ ବି ଯଦି ରହୁଥିବେ, ମାନେ ମୁଁ ଜଗନ୍ନାଥ ମନ୍ଦିର କଥା କହୁଛି, ଆପଣ ପୁରୀରେ ବି ରହୁଥିବେ ଯଦି, ଆପଣ ଡେଲି ମନ୍ଦିର ଯାଇପାରୁନଥିବେ, କିନ୍ତୁ ଲୋକ ଫରେନ୍ରେ ବି ରହିକି ମନ୍ଦିର ବୁଲିବାକୁ ଆସିପାରୁଛନ୍ତି। ମାନେ ମୁଁ ଏ ରଥଯାତ୍ରାରେ ଦୁଇ ତିନି ଜଣଙ୍କର ଏମିତି ଭିଡ଼ିଓ ଦେଖିଛି, ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍, ସେମାନେ ଆସିକି ରଥଯାତ୍ରା ଏନ୍ଜୟ କରିପାରୁଛନ୍ତି। ଆଣ୍ଡ ଆମେ ଏଇ ଓଡ଼ିଶାର ବାସୀ ହେଇକି, ମାନେ ଆମ କଥା କହୁନି, ମୁଁ ମୋ କଥା କହୁଛି, ମାନେ ମୁଁ ଏ ଓଡ଼ିଶାର ବାସୀ ହେଇକି ମୋତେ ଆଜି ହେବ 22 ବର୍ଷ, 22 ବର୍ଷ ଭିତରେ ମୁଁ କେବେ ବି ରଥଯାତ୍ରା ଦେଖିନି। ତ ସେଇଟା ହେଉଛି ମାନେ କ'ଣ ଗୋଟେ ମିରାକଲ୍, ମାନେ ସେଇଟା ହେଉଛି ଭଗବାନଙ୍କ ଇଚ୍ଛା। କେବେ ଆସିବ ମୋ ଟାଇମ୍, ମୋ ଟର୍ନ, ଠାକୁରଙ୍କୁ ସବୁବେଳେ ଦେଖିବାକୁ ଇଚ୍ଛା। ଇଭେନ୍ ମୁଁ ଏଇଟା ବି ବହୁତ ଥର ମାର୍କ କରିଛି, ଯେତେବେଳେ ବି ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥାଉ, ତ ସମସ୍ତେ କୁହନ୍ତି ଆମକୁ ଦର୍ଶନ ମିଳିଛି, କେତେ କେତେ ଲୋକ କୁହନ୍ତି ଦର୍ଶନ ମିଳି, ଦର୍ଶନ ସରି ଦର୍ଶନ ମିଳିନି। ତ ସେଇଟା କାହିଁକି ହୁଏ? ମାନେ ଡାକରା ଆସି ବି ଯିବ, ଆପଣ ସେ ଜାଗାରେ ଯାଇକି ପହଞ୍ଚି ବି ଯିବେ, କିନ୍ତୁ ଭଗବାନଙ୍କୁ ଦେଖିପାରିବେନି। ତ ସେଇଟା ବି ଭଗବାନଙ୍କର ଇଚ୍ଛା ଗୋଟେ ଥାଏ। କେତେ କେତେ ଲୋକ କହିବେ ଆମେ ପୁରା ଭଲସେ ଦେଖିଛୁ, ଆମେ ପୁରା ଠାକୁରଙ୍କୁ ଦେଖିଲୁ, ଠାକୁରଙ୍କୁ ମୁହଁ ଦେଖାଉଥିଲା, ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ସମସ୍ତଙ୍କୁ ଦେଖିଲୁ। ସେଇଠି ଲୋକ ଥିବେ, ସେଇ ମନ୍ଦିରରେ ଥିବେ, ସେଇ ଲାଇନ୍ରେ ଥିବେ, କିନ୍ତୁ ସେମାନେ କହିବେ ଆମେ ଠାକୁରଙ୍କୁ ଦେଖିପାରିଲୁନି। ସେମାନେ ମନ୍ଦିରରୁ ଫେରିଲା ବେଳେ ତାଙ୍କ ମନ ପୁରା ଶୁଖି ଯାଇଥିବ। ଅଧା ଲୋକ ମନ୍ଦିରରୁ ଫେରିଲା ପରେ ତାଙ୍କର ରିଆକ୍ସନ୍ ବହୁତ ବଢ଼ିଆ, ଖୁସି ଥିବେ, ଯେମିତି ମାନେ ଲାଇଫ୍ରେ ମାନେ ବହୁତ ଖୁସିରେ, ମାନେ ଯେଉଁଟା ତାଙ୍କ ଫେସ୍ରେ ସେଇଟା ରିଫ୍ଲେକ୍ଟ ହେଉଥିବ। ଅଧା ଲୋକ ପୁରା ଭାବ ବିହ୍ୱଳ ହେଇକି ତାଙ୍କ ଆଖିରେ ଲୁହ ଆସିଯାଉଥିବ ଭଗବାନଙ୍କୁ ଦେଖିକି। ତ ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଯେଉଁ ଭଲ ପାଇବା ତାଙ୍କ ଭକ୍ତଙ୍କ ପ୍ରତି, ମାନେ ଇଟ୍ ଇଜ୍ ମାନେ ପୁରା ଟ୍ରୁ ଆଣ୍ଡ ମାନେ କ'ଣ କହିଲେ, ମାନେ ପୁରା ବ୍ଲାଇଣ୍ଡ ଲଭ୍ ଯେଉଁଟା କୁହନ୍ତି, ଆକ୍ଚୁଆଲିରେ ସେଇଟା। ତ ମାନେ ଆମେ ଥରେ ଯାଇଥିଲୁ, ମୁଁ ମୋ ଫ୍ୟାମିଲି ସହିତ ଯାଇଥିଲି, ଯେଉଁଠି ମୁଁ, ମୋ ଭଉଣୀ, ମୋ ବାପା ଆଉ ମୋ ଅଜା, I think ଅଜା, ଏମାନେ ଠାକୁର ଦେଖିପାରିଥିଲେ ଜଗନ୍ନାଥ। କିନ୍ତୁ ମୋ ମମି, ମୋ ଆଈ, ମାଇଁଙ୍କ କଥା କହିପାରୁନି, ଭୁଲି ଯାଇଛି, ଏମାନେ କେହି ଠାକୁର ଦର୍ଶନ କରିପାରିନଥିଲେ। ନା, ମାଇଁ ବି କରିପାରିନଥିଲେ ଠାକୁରଙ୍କ ଦର୍ଶନ। ଠାକୁରଙ୍କର ଅଧା ମୁହଁ ଦେଖାଇଥିଲା କ'ଣ, ସେତିକି ବି ତାଙ୍କୁ ଦେଖାଇନଥିଲା। ତ ମାନେ ଏତେ ଦୂରରୁ ଯାଇ ଠାକୁରଙ୍କ ପାଖରେ ପହଞ୍ଚିକି ଠାକୁର ଦେଖିପାରିଲେନି। ନର୍ମାଲ ଦିନ ଥିଲା, ଏମିତି ଆମେ କିଛି ପର୍ବ ମାନେ ଫେଷ୍ଟିଭାଲ ହରିକାରେ ବି ଯାଇନଥିଲୁ। ତ ଆପଣ ଦେଖନ୍ତୁ ମାନେ ଭଗବାନଙ୍କର ଲୀଳା କିଭଳିଆ। ତ ଏଇସବୁ ଜିନିଷ ବହୁତ ଭଲ ଲାଗେ। ଆଣ୍ଡ ଆଜିକାଲିର ଜେନେରେସନକୁ ମୁଁ ଗୋଟେ କଥା କହିବି କି ଆପଣ ଯେତେ ବଡ଼ ଜାଗାରେ କାହିଁକି ସେଟଲ୍ ନ ହୁଅନ୍ତୁ, ଆପଣ ନିଜ ଦେଶ ଛାଡ଼ିକି ଆଉ ଗୋଟେ ଦେଶରେ ଚାକିରି କାହିଁକି ନ କରନ୍ତୁ, ଆପଣଙ୍କ ପାଖରେ କେତେ ପଇସା କାହିଁ ନଥାଉ ପଛେ, କିନ୍ତୁ କେବେ ବି ତାଙ୍କୁ ଭୁଲିବା କଥା ନୁହେଁ। ଯିଏ ତୁମକୁ ଏ ଜିନିଷ ଦେଇଛି, ତାକୁ କେବେ ବି ଭୁଲିବା କଥା ନୁହଁ କି ତାକୁ କେବେ ବି ମାନେ ରେସପେକ୍ଟ କରିବା କଥା ନୁହେଁ। ପ୍ରତିଟି ଜିନିଷ ଭଗବାନ ହିଁ ତୁମକୁ ଦେଇଛନ୍ତି। ମାନୁଛି ତମେ ମେହନତ କରିକି ପାଉଛ, ମନା କରୁନି, କିନ୍ତୁ ତା ପଛରେ ଭଗବାନ ରହୁଛନ୍ତି। ଭଗବାନ ସବୁ ଜିନିଷରେ ରହୁଛନ୍ତି। ତ ଭଗବାନଙ୍କୁ କେବେ ବି thank you କରିବା କି କେଉଁ ବି ମୋମେଣ୍ଟରେ ତାଙ୍କୁ ଭୁଲିଯିବା କି ନା ତାଙ୍କୁ ଭଗବାନ କ'ଣ ଆମ ପାଇଁ କରିଛନ୍ତି, ଆମେ ନିଜେ କରିଛୁ। ତମେ ନିଜେ କରିଥାଇପାର, କିନ୍ତୁ ତମେ ଯେତେ ମାନେ ଗୋଟେ ଗୋଟେ ପିଲାଙ୍କୁ ଦେଖନ୍ତୁ, ବହୁତ ଚେଷ୍ଟା କରନ୍ତି ଗୋଟେ ଜିନିଷ ପାଇବା ପାଇଁ, କିନ୍ତୁ ପାଇପାରନ୍ତିନି। ଆଉ ଗୋଟେ ଗୋଟେ ପିଲା ଚେଷ୍ଟା କରିବେ, ପାଇ ବି ଯିବେ। ତ ସେଇଟା ହେଉଛି ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ହାତରେ ସବୁ କିଛି ଥାଏ। ଭଗବାନ ତମ ଭାଗ୍ୟ ଗଢ଼ିଛନ୍ତି। ଭଗବାନ ହିଁ ଡିସାଇଡ଼୍ କରିବେ କି ଡିସାଇଡ଼୍ କରନ୍ତି କି ତମ ପାଇଁ କି କ'ଣଟା ଠିକ୍, କ'ଣଟା ଭୁଲ। ତ ଯାହା ବି ମିଳୁଛି ତମକୁ ଆଜି ଦିନରେ, ମାନେ ଏତିକି ଟିକେ ଖାଇବାକୁ ବି ମିଳିଛି, ସେଟା ବି ଭଗବାନଙ୍କ ପାଇଁ ମିଳିଛି। ଯଦି ତାଙ୍କର ଇଚ୍ଛା ନଥାନ୍ତା, ମାନେ ଆଉ ତମକୁ ସେତିକି ବି ମିଳିନଥାନ୍ତା। ମାନେ ଲୋକ ବହୁତ ପଇସା କମାଉଛନ୍ତି, କିନ୍ତୁ ତାଙ୍କୁ ଦୁଇ ବକ୍ତର ଖାଇବା, ତାଙ୍କ ପାଖରେ କ'ଣ ପଇସା ନାହିଁ ଖାଇବା ପାଇଁ? କିନ୍ତୁ ତାଙ୍କୁ ସେତିକି ସମୟ ମିଳିପାରୁନି। ଗୋଟେ ଗୋଟେ ଲୋକ ବହୁତ ପଇସା କମେଇକି ଗୋଟେ ଦିନ, 2 ଦିନ, କେତେ ଦିନ ଏମିତି ମାନେ ନ ଖାଇ ନ ପିଇକି କାମ କରୁଛନ୍ତି। ଲାଇକ୍ ତାଙ୍କୁ ସମୟ ମିଳିପାରୁନି, କାହାକୁ ଖାଇବା ମିଳିପାରୁନି। ମାନେ ଭଗବାନଙ୍କ ଆଗରେ ଆମେ ଧନୀ, ଆମେ ଗରିବ କିଛି ନଥାଏ। ଭଗବାନଙ୍କ ପାଇଁ ସମସ୍ତେ ଇକ୍ୱାଲ୍ ଆଣ୍ଡ ଏକ। ତ ଭଗବାନଙ୍କୁ କେବେ ବି ଭୁଲିବା କଥା ନୁହଁ। ତ ସବୁବେଳେ ତାଙ୍କ ନାଁ ସ୍ମରଣ କର।
ବହୁତ ଶାନ୍ତି ମିଳିବ। କଲେ କିଛି ମିଳିବ ସେଇଟା ମୁଁ କହୁନି, କିନ୍ତୁ ଯେଉଁଟା କରିକି ମାନେ ଭଲ ଲାଗିବ ଲାଗୁଛି, ସେଇଟା କର। ଆଣ୍ଡ ଭଗବାନଙ୍କ କାମ କରିକି ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗେ। ଏମିତି କେହି ନାହାନ୍ତି କି କିଏ କହିବେନି କି ଆମକୁ ଭଲ ଲାଗୁନି ବୋଲି। ତ
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।